କଟକ ଜିଲ୍ଲା ନରସିଂହପୁର ବ୍ଲକରେ ଅଲ୍ ଓଡ଼ିଶାର ଭିଏଲ୍‌ଇ ମହାସଂଘ ପକ୍ଷରୁ ଓଡ଼ିଶା ସରକାର ନେଇଥିବା ନିଷ୍ପତ୍ତି, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଆୟକର ରିଟର୍ଣ୍ଣିଂ ଦାଖଲ କରିଥିବା ଗ୍ରାମସ୍ତରୀୟ ଉଦ୍ୟୋଗୀ ତଥା ଭିଏଲ୍‌ଇମାନଙ୍କର ରାସନ କାର୍ଡ କାଟିବା ପାଇଁ ନେଇଥିବା ନିଷ୍ପତ୍ତିର ପୁନର୍ବିଚାର ସମ୍ପର୍କରେ ନରସିଂହପୁର ବିଡିଓଙ୍କୁ ଦାବୀପତ୍ର ଜଣାଇଲେ ନରସିଂହପୁରର 20ରୁ ଉର୍ଦ୍ଧ୍ୱ ସିଏସ୍‌ସି ସେଣ୍ଟରର ମାଲିକମାନେ। Bureau report, Odisha mobile TV.
ମୋ ନାଁ ହେଉଛି ବିଶ୍ୱଜିତ ଦାସ। ଆମେ ଗ୍ରାମାଞ୍ଚଳରେ ଲୋକଙ୍କୁ ଯେଉଁ ଡିଜିଟାଲ ସେବା ଦେଉଛୁ, ୟା ଉପରେ ଯେଉଁ ସରକାରଙ୍କର ଯେଉଁ ନୂଆ ନିୟମ କରିଛନ୍ତି ଯେ ରାସନ କାର୍ଡ଼ କଟିବା ପାଇଁ ଯେଉଁମାନଙ୍କର ITR file କରୁଛୁ, ଆକ୍ଚୁଆଲି କ'ଣ ହେଉଛି କି ଆମେ ଏଥିରେ TDS return file କରୁଛୁ। ଯେଉଁମାନେ ଆମେ ବର୍ଷ ସାରା ଯେତିକି ଟ୍ରାଞ୍ଜାକ୍ସନ୍ କଲୁ, ତାର ଗୋଟେ TDS, ସରକାର ଯେମିତିକି ଆମର ପଇସା କାଟୁଛନ୍ତି। ସପୋଜ ଆମେ ଗୋଟେ କମିଶନ ପାଇଲୁ 10,000 ଗୋଟାଲେ 7 ଟଙ୍କା କମିଶନ ପାଇଲୁ, ସେଥିରୁ ସପୋଜ 2 ଟଙ୍କା ଆମର କମିଶନ କଟୁଛି। ସେଇଟା ଆମେ ବର୍ଷ ଶେଷରେ ଯେତେବେଳେ ଆମେ ITR file କରୁଛୁ, ସେଇ ପଇସାଟାକୁ ଆମେ ରିଟର୍ନ ପାଇପାରୁଛୁ। ଯେଉଁ TDS ସରକାର ଯେଉଁ ନିୟମ ଆଣିଛନ୍ତି ଯେ ଯେଉଁଟାକି ଆମେ ITR file କଲେ ଆମର ଯେଉଁ ରାସନ କାର୍ଡ଼ କଟିବ, ଏହି ନିୟମକୁ ସେ ପରିବର୍ତ୍ତନ କରିବା ଦରକାର। ଆଉ ଆଗାମୀ ଦିନରେ ଯଦି ଆମର ଦାବି ଗୁଡ଼ିକ ପୂରଣ ନ ହୁଏ, ଆମେ ରାଜରାସ୍ତାରେ ଆନ୍ଦୋଳନ ମଧ୍ୟ କରିବୁ।
ଆମର ଦାବି, ଆମର ଦାବି ପୂରଣ ହଉ। ଆମର ଦାବି ପୂରଣ ହଉ। ଆମର ଦାବି ପୂରଣ ହଉ।